ଧନ୍ୟବାଦ ଦେବୁ ଆମର ଅଗଣିତ ଦର୍ଶକଙ୍କୁ, ଯେଉଁମାନେ ତାଙ୍କର ଆଶୀର୍ବାଦର ସୁଅ ଆମେ ଯେବେଠୁ ଖବରଟି ଆମ ଗଣମାଧ୍ୟମରେ ଆସିଛି, ସୋସିଆଲ ମିଡ଼ିଆରେ ଆମେ ଯେବେଠୁ ଦେଇଛୁ, ସେବେଠୁ ସେଇ ଆଶୀର୍ବାଦର ସୁଅ ଛୁଟି ଚାଲିଛି, ଯେଉଁଟା ଆମ ଦୁଇ ପରିବାରକୁ ବହୁତ ମାତ୍ରାରେ ଭାବବିହ୍ୱଳିତ କରିଛି। ଆମେ ଖୁବ୍ ଖୁସି ଯେ ଏତେ ଆଶୀର୍ବାଦ, ଏତେ ଭଲ ପାଇବା ସହିତ ଆମେ ନୂଆ ଯାତ୍ରାଟି ଆମେ ଆରମ୍ଭ କରୁଛୁ। କେବଳ ପ୍ରଭୁଙ୍କ ପାଖେ ଏତିକି ପ୍ରାର୍ଥନା ଯେ ଯେଉଁ ସ୍ୱପ୍ନ ଆମ ଦୁଇ ଜଣଙ୍କ ଭିତରେ ଅଛି, ଯେଉଁ ସ୍ୱପ୍ନ ଆମେ ଦେଖିଛୁ, ସେଇଟା ଯେମିତି ସବୁ ସତ ହୁଏ।
ଭାଇ, ଯଦି ଗୋଟେ କହିବା ଗୋଟେ ଭିନ୍ନ ବାହାଘର, ଯାହାକି ଫେସବୁକ୍ ମାଧ୍ୟମରେ ସମସ୍ତଙ୍କର ଯେମିତି ଲକ୍ଷ୍ୟ ଥିଲା, ଗୋଟିଏ ପରେ ଗୋଟିଏ ଝଲକ ଆସୁଥିଲା, ତ କ'ଣ କହିବେ? ଏକ ଭିନ୍ନ ବାହାଘର ବୋଲି ଏଇଟା ଗୋଟେ ଚର୍ଚ୍ଚାରେ ରହିଛି, କ'ଣ କହିବେ ଆକୁ?
ଏଇ ବାହାଘରଟି ଗୋଟେ ପରିବାର କେନ୍ଦ୍ରିକ ଥିଲା। ଦୁଇ ପରିବାର ମିଶିକି ଏକାଠି ଗୋଟେ ଜାଗାରେ ଆମେ ସେଲିବ୍ରେଟ୍ କରୁଥିଲୁ ଏଇ ବାହାଘରକୁ। କିନ୍ତୁ ଯେହେତୁ କୋଭିଡ଼ର କଟକଣା ଥିଲା, ତ ସେଥିପାଇଁ ଆମେ ଓଡ଼ିଶାରେ ବାହାଘରଟି କରିପାରିଲୁନି, କାହିଁକିନା ଓଡ଼ିଶାରେ ଯଦି ବାହାଘର ହେଇଥାନ୍ତା ତାହେଲେ ମାନେ ଆମ ଦୁଇ ଜଣଙ୍କ ଯେତିକି ଫ୍ୟାନ୍ସ ଅଛନ୍ତି, ଆମେ କେବେ ବି କମ୍ ସଂଖ୍ୟାରେ ଆମେ ଲୋକଙ୍କ ଇଏରେ ଆମେ କରିପାରିନଥାନ୍ତୁ। କିନ୍ତୁ ଯାହା ହଉ, ଯାହା ମାନେ ଭଗବାନଙ୍କ ନିର୍ଦ୍ଦେଶ ସେୟା ହିଁ ଥିଲା ଆଉ ସେୟା ହିଁ ହେଇଛି, ସବୁ ସୁରୁଖୁରୁରେ ହେଇଛି। ଆଉ ଆମେ ବହୁତ ଖୁସି ଯେ ଆମେ ଏଇ ନୂଆ ଯାତ୍ରା ଆମେ ବର୍ତ୍ତମାନ ଆରମ୍ଭ
ସପନର ସୌଦାଗରକୁ ପାଇଯାଇଛନ୍ତି, କ'ଣ କହିବ ୟାକୁ ନେଇ?
ବହୁତ ଖୁସି। ମୋଠୁ ଅଧିକ ବହୁତ ଫ୍ୟାନ୍ସ ମାନେ ମଧ୍ୟ ଚାହିଁଥିଲେ ଆମ ଯୋଡ଼ିକୁ ରିଅଲ୍ ଲାଇଫ୍ରେ ଦେଖିବା ପାଇଁକି, ସେଥିପାଇଁ କି ତାଙ୍କୁ ମୁଁ ପାଇଛି, ସେଥିପାଇଁ ବହୁତ।
ଏବେ ସୌଦାଗରକୁ ନେଇ କ'ଣ ଅଛି ଆଶା, ଆଗକୁ କ'ଣ ଆଶା ଅଛି?
ବାସ୍ ସମସ୍ତଙ୍କର ବ୍ଲେସିଂସ୍ ଚାହିଁବି ଯେ ବହୁତ ଭଲରେ ଆମମାନଙ୍କର ଲାଇଫକୁ ଆମେ ନୂଆ ଷ୍ଟାର୍ଟ କରୁଛୁ, ବହୁତ ଭଲରେ ଲାଇଫ୍ ଚାଲୁ।
ଭାଇ, ଟିକେ ରୁହ, ବାରମ୍ବାର କଲ୍ କରୁଛ, ମୁଁ ଅଛି ପା ସୁଟିଂରେ।
ଆଉ ଯେମିତିକି ମାନେ ସିନେମା ତ ଚାଲି ରହିବ, ସେଟା ତ ମାନେ ପ୍ରଫେସନ୍ ଆମର, ସେଟା ଗୋଟେ ଲାଇଫ୍, ସେଟା ତ ଚାଲି ରହିବ, ବଟ୍ ତା ସହିତ ଆମର ବ୍ୟକ୍ତିଗତ ଜୀବନ ମଧ୍ୟ ବହୁତ ଖୁସିରେ କଟୁ।
ରହିଥା, ମୁଁ ଅଛି ସୁଟିଂରେ ଅଛି।
ଆଜି ଅର୍ଚ୍ଚିତା ପୁରା ଗୋଟେ ଓଡ଼ିଆଣୀ ବୋହୂ ଭଳି ଦେଖାଯାଉଛନ୍ତି, ତ ପୁରା ସବ୍ୟ ବି ସେମିତି ଗୋଟେ ବର ବେଶ ରହିଛନ୍ତି, ଓଡ଼ିଶାକୁ ଆଗମନ କରିଛନ୍ତି, କ'ଣ କହିବ ଆକୁ ନେଇ?
କିଛି ନାହିଁ, ଓଡ଼ିଆ ଘରର ବୋହୂ ଆଉ କ'ଣ।
ତ ଏଇ ବୋହୂ ଆଗକୁ ଜାରି ରହିବ ତ?
ନିହାତି ଭାବରେ ଓଡ଼ିଶାର ଝିଅ, ଓଡ଼ିଆ ଘରର ବୋହୂ ତ ଏମିତି ହିଁ ରହିବ।
ଆଜିକା ଟ୍ରେଣ୍ଡ ଯୋଉ ୟୁଟ୍ୟୁବରେ ସବୁ ଟ୍ରେଣ୍ଡ ଲାଗିଛି, ସବ୍ୟ ଅର୍ଚ୍ଚିତା କିନ୍ତୁ ବାହାଘର ନାହିଁ, କିନ୍ତୁ ଫଟୋ ଭାଇରାଲ ହଉଛି, ୟା ବିଷୟରେ ନେଇ କ'ଣ କହିବେ?
Congratulations.
Boom boom down, boom down, ଆଗେ ଭିଜୁଆଲ ନେଇ ସାରୁ।